ଜର୍ଣ୍ଣାଲିଷ୍ଟ ଫୋରମ୍ ପକ୍ଷରୁ ପ୍ରଦର୍ଶିତ ହୋଇଛି ସିନେମା ଉଲ୍କା। 1981 ମସିହାରେ ରାଜଲକ୍ଷ୍ମୀ ପ୍ରଡକ୍ସନ ପକ୍ଷରୁ ନିର୍ମିତ ହୋଇଥିଲା ରଙ୍ଗୀନ କଥାଚିତ୍ର ଉଲ୍କା। ସେ ସିନେମାକୁ ପୁନଃ ଉଦ୍ଧାର କରିବା ପରେ ଏକବିଂଶ ସ୍ମୃତିଛାୟା କ୍ରମରେ ଏହାକୁ ଅନୁଷ୍ଠାନ ପକ୍ଷରୁ ପ୍ରଦର୍ଶନ କରାଯାଇଛି। ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ବିଭିନ୍ନ ବ୍ୟବସାୟିକ ଏବଂ କ୍ଲାସିକ୍ ଓଡ଼ିଆ ଚଳଚ୍ଚିତ୍ରର ପୁନରୁଦ୍ଧାର ସହିତ ଏହାର ସ୍କ୍ରିନିଂ ଉତ୍ସବର ଆୟୋଜନ କରିଥାଏ। ପ୍ରଥମ ଥର ପାଇଁ ଓର ରୋଲରେ ସୁଟ୍ ହୋଇଥିବା ଉଲ୍କାର ନାୟିକା ଭାବରେ ମହାଶ୍ୱେତା ରାୟ ଅଭିନୟ କରିଥିବା ବେଳେ ଗ୍ଲୋରିଆ ମହାନ୍ତି, ବ୍ୟୋମକେଶ ତ୍ରିପାଠୀ, ରାଧା ପଣ୍ଡାଙ୍କର ଚମତ୍କାର ଅଭିନୟ ଏହି ସିନେମାରେ ଦେଖିବାକୁ ମିଳିଛି। ରାଜୁ ମିଶ୍ର, ସୂର୍ଯ୍ୟ ମିଶ୍ରଙ୍କ ନିର୍ଦ୍ଦେଶନାରେ ରାଜୁ ମିଶ୍ର ଏବଂ ବିଭୁ ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନା ସେତେବେଳେ ଏହି ସିନେମାକୁ ଢେର ମାଇଲେଜ ଦେଇଥିଲା। ଗୁରୁବାର ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉଲ୍କା ସିନେମାର ତାରକାମାନଙ୍କୁ ସମ୍ମାନିତ କରାଯାଇଛି। ସିନେମାର ସ୍କ୍ରିନିଂ ଦେଖିବାକୁ ଶତାଧିକ ଦର୍ଶକଙ୍କର ଭିଡ଼ ଜମିଛି।
ଏ ଚମତ୍କାର ପ୍ରୟାସ ଆଜ୍ଞା। ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ଆଜି ଯାଏଁ ହଜି ଯାଇଥିବା, ମନ ଖୋଜୁଥିବା ସିନେମା ଗୁଡ଼ାକ ପୁଣି ଥରେ ଆଣିକି, ଧୁଆ ପୋଛା କରିକି, ନିଜ ପିଲା ଭଳିଆ ସାଉଣ୍ଟିକି ତାକୁ ଆଣିକି ପୁଣି ଥରେ ଲୋକଙ୍କ ସାମ୍ନାରେ ପ୍ରଦର୍ଶିତ କରୁଛନ୍ତି। ଇଏ କିଛି ଛୋଟିଆ କଥା ନୁହେଁ ଆଜ୍ଞା। ଏବେକାର ପିଢ଼ି ଉଲ୍କା ବିଷୟରେ କେତେ ଜାଣିଥିବେ, କେତେ ଜାଣିନଥିବେ ମୁଁ ଜାଣିନାହିଁ, କିନ୍ତୁ ଯେଉଁମାନେ ସିନେମନସ୍କ ବ୍ୟକ୍ତିତ୍ୱ, ସିନେମାକୁ ଭଲ ପାଉଥିବା ବ୍ୟକ୍ତିତ୍ୱ, ସମସ୍ତଙ୍କ ପାଇଁ, ଓଡ଼ିଆ ସିନେମା ଶିଳ୍ପ ପାଇଁ ସାମଗ୍ରିକ ଭାବରେ ଉଲ୍କା ଗୋଟେ ଯେଉଁ ପାଥ୍ ବ୍ରେକିଂ ବୋଲି ଇଂରାଜୀରେ କହନ୍ତି, ଗୋଟେ ଅଦ୍ଭୁତ ଭାବରେ ଗୋଟେ ନୂଆ ରାସ୍ତା ସୃଷ୍ଟିକାରୀ ସିନେମା।
ତ ଆମେ ସବୁ ସାମ୍ବାଦିକମାନେ ଏକାଠି ହେଇକି ଆମ ନିଜ ପାଇଁ ପ୍ରଥମେ ଆମେ ନିଜେ ଦେଖିବୁ ବୋଲି ଫିଲ୍ମ ଗୁଡ଼ା ଖୋଜିଲୁ, ପାଇଲୁ ନାହିଁ। ଏଣୁ ସେଠୁ ଗୋଟେ ସଂକଳ୍ପ ନେଲୁ ଯେ ସିନେମା ଖୋଜିବୁ। ସିନେମା ଖୋଜି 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 ଆଜି 21 ନମ୍ବର ଚଳଚ୍ଚିତ୍ର ର ସ୍ମୃତି ଛାୟା କରୁଛୁ। କେବଳ ସ୍ମୃତି ଛାୟା କରୁଛୁ ସେୟା ନୁହଁ, ଆମେ ସେଇ ଦିବଙ୍ଗତ ପ୍ରତିଭାଙ୍କୁ ବି ସମ୍ମାନ ଜଣାଉ ଏବଂ ଛୋଟିଆ ଡକୁମେଣ୍ଟେସନ୍ ବହିଟେ ବି କରୁ, ଯାହାଦ୍ୱାରା ଆମର ପରବର୍ତ୍ତୀ ପିଢ଼ି ଜାଣିବେ ଯେ ଆମର ଚଳଚ୍ଚିତ୍ର କେମିତି ଥିଲା, ଆମ ପରବର୍ତ୍ତୀ ପିଢ଼ି ଜାଣିବେ ଯେ କ୍ୟାମେରା ଟେକ୍ନିକ୍ କେମିତି ଥିଲା, ଜାଣିବେ ଯେ ଏଡ଼ିଟିଂ କେମିତି ହେଉଥିଲା, ସେ ସମୟର ଡିଜାଇନ୍ କେମିତି ଥିଲା ସିନେମାର। ଆମେ ଯଦି ଆମ ପରମ୍ପରାକୁ ନ ଜାଣିବା, ସଂସ୍କୃତିକୁ ନ ଜାଣିବା, ତାହେଲେ ସବୁ ମୂଲ୍ୟହୀନ। ଏଣୁ ଆମ ଚଳଚ୍ଚିତ୍ର ଐତିହ୍ୟକୁ ଜାଣିବା ପାଇଁ, ପୁନରୁଦ୍ଧାର ପାଇଁ ଏ ପ୍ରୟାସ। ଆଉ ସେଥିପାଇଁ ଆମେ 21ଟି ସ୍ମୃତି ଛାୟାରେ ବର୍ତ୍ତମାନ ପାଦ ଦେଇଛୁ। ପରବର୍ତ୍ତୀ ସିନେମା ବହୁତ ହେବ ଅଭିଳାଷ।